ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦିନକୁ ଦିନ ବଢିବାରେ ଲାଗିଛି ଚୋରି। ହେଲେ ଭଦ୍ରକ ଟାଉନ ପୋଲିସର ହାତ ଖାଲି। ବାରମ୍ବାର ଅଭିଯୋଗ ହେବା ପରେ ମେଡିକାଲ ପରିସରରେ ଏକ ପୋଲିସ ସହାୟତା କେନ୍ଦ୍ର ଖୋଲିବା ସତ୍ତ୍ୱେ ମେଡିକାଲ ପରିସରରେ ଚୋରି କରି ରୋଗୀଙ୍କ ସମ୍ପର୍କୀୟମାନଙ୍କ ଦ୍ୱାରା ଚୋରକୁ ଧରାଯିବା ପୋଲିସ ସହାୟତା କେନ୍ଦ୍ରରେ କାର୍ଯ୍ୟରତ ପୋଲିସମାନଙ୍କ କାର୍ଯ୍ୟ ପ୍ରତି ସନ୍ଦେହ ସୃଷ୍ଟି କରୁଛି। ଖବର ଅନୁଯାୟୀ, ଆଜି ଦିନ ଦ୍ୱିପହର ସମୟରେ ମେଡିକାଲ ପରିସରରେ ଏକ ଚେନ୍ ଲୁଟ୍ କରି ପଳାଉଥିବା ଏକ ଚୋରକୁ ରୋଗୀଙ୍କ ସମ୍ପର୍କୀୟ ଓ 108 ଡ୍ରାଇଭର କାବୁ କରି ପୋଲିସର ଜିମା ଦେବା ପରେ ଏଠାରେ ଉପସ୍ଥିତ ପୋଲିସ କର୍ମଚାରୀଙ୍କ କାର୍ଯ୍ୟ ଉପରେ ସାଧାରଣ ଲୋକଙ୍କ ସନ୍ଦେହ ସୃଷ୍ଟି କରୁଛି। ହଁ ଆଜ୍ଞା, ଆମେ କହୁନୁ, ଆପଣମାନେ ଦେଖନ୍ତୁ। ଏହି ଚୋରକୁ କ'ଣ ପୋଲିସ ସହାୟତା କେନ୍ଦ୍ର ଲୋକ ଦେଖାଣିଆ? ଲୋକ ଜନକାଣି ଜାଗାରେ ଲୋକଙ୍କ ସାମ୍ନାରେ ଚୋର ଚୋରି କରୁଛି। କ'ଣ ପାଇଁ ପୋଲିସ ବାବୁମାନେ ହାତ ଯୋଡ଼ି ବସିଛନ୍ତି? ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।